ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି ଅଭୟ। ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପ୍ରଥମେ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଥିଲେ ଡିଜିପି। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲାର ସମୀକ୍ଷା କରିଛନ୍ତି। ନୂଆ କରି ପ୍ରତିଷ୍ଠା ହୋଇଥିବା ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପ ଯାଇଥିଲେ। ବାଲିମେଳା ଡ୍ୟାମ୍ରେ ମୋଟର ବୋଟ୍ ଯୋଗେ ବୁଲି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ପୋଲିସ ଏବଂ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଅପରେସନ ସମୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି।
ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ ଟାଇମ୍ରେ ଠିଆ କରିଦେଇଛନ୍ତି। ଏ ଅଞ୍ଚଳରେ ମାଓବାଦୀମାନଙ୍କ ପ୍ରଭାବ ଅତ୍ୟନ୍ତ କମ୍ ହେଇଯାଇଛି। ଏ ଅଞ୍ଚଳରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି, ସେ ଖୁବ୍ ତ୍ୱରିତ ହେଇଛି। ଆପଣ ଜାଣିଛନ୍ତି ରୋଡ଼ କାମ କେତେ ତେଜି ସେ ଚାଲିଛି। ଏଠି ସେ ପାଣସପୁଟ ରୋଡ଼ ବି ବହୁତ ତେଜି ସେ କାମ ଚାଲିଛି। ବ୍ରିଜ୍ କାମ, ଏ ସାମନେ ଯେ ନଈ ଅଛି, ତା ଉପରେ ବ୍ରିଜ୍ କାମ ସ୍ୟାଙ୍କସନ୍ ହେଇଯାଇଛି। ବହୁତ ଶୀଘ୍ର ସେ ବ୍ରିଜ୍ କାମ ବି ଆରମ୍ଭ ହେଇଯିବ।
ମାଲକାନଗିରି ପରେ କୋରାପୁଟ ଯାଇଥିଲେ ଡିଜିପି। ନବନିର୍ମିତ ପଟାଙ୍ଗୀ ଥାନାର ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାରେ ମାଓ ଗତିବିଧି ପୂର୍ବ ଅପେକ୍ଷା ବହୁତ କମିଛି। ଜିଲ୍ଲା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଅବସରରେ ମାଓ ନେତ୍ରୀ ଫୁଲବତୀ ଉସେଣ୍ଡି ଓରଫ କରୁଣା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ଫୁଲବତୀର ଘର ଛତିଶଗଡ଼ର କାଙ୍କେର ଜିଲ୍ଲା ଗୁମୁଡ଼ି ଗାଁରେ। 2008 ମସିହାରୁ ମାଓ ସଂଗଠନରେ ସାମିଲ ଥିଲା। ଏସିଏମ୍ କ୍ୟାଡର ଫୁଲବତୀକୁ ଧରାଇଦେଲେ 4 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଟିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ, ତାଙ୍କ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ।
ଦିନକୁ ଦିନ ରାଜ୍ୟରେ ମାଓ ଗତିବିଧି ହ୍ରାସ ପାଉଛି। ମାଓବାଦୀଙ୍କୁ ଦମନ ପାଇଁ ସ୍ୱତନ୍ତ୍ର ରଣନୀତି ସହିତ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ମାଲକାନଗିରିରୁ ପ୍ରସାଦ ନାୟକ ଏବଂ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।